ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଗତକାଲି ବିଳମ୍ବିତ ରାତିରେ ବିହାର ଜନାଦେଶର ସ୍ପଷ୍ଟ ରାୟ ଆସିଲା ଏବଂ ବହୁମତ ଠାରୁ ତିନିଟି ସିଟ୍ ଅଧିକ ପାଇ ବା ମ୍ୟାଜିକ୍ ନମ୍ବର ଠାରୁ ତିନିଟି ସିଟ୍ ଅଧିକ ପାଇ ବହୁମତ ହାସଲ କଲା ଏନ୍ଡିଏ। ଅନ୍ୟପଟେ 110ଟି ସିଟ୍ ସହିତ ରହିଗଲା ମହାଗଠବନ୍ଧନ, ଯେଉଁଠିକି ତମାମ ଏକ୍ଜିଟ୍ ପୋଲ୍ର ଆକଳନ ଭୁଲ ପ୍ରମାଣିତ ହେଲା। ଏନ୍ଡିଏ ଏଠି ସରକାର କରିବାକୁ ଗଲା ଏବଂ ମହାଗଠବନ୍ଧନ ପଛରେ ରହିଗଲା। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ହେଉଛି ଯେ ଏଆଇଏମ୍ଏମ୍ ଏଠି ପାଞ୍ଚଟି ଆସନ ହାସଲ କରିଛି ଏବଂ ଏଲ୍ଜେପି, ଯାହାକୁ କୁହାଯାଉଥିଲା ଏଥିରେ କିଙ୍ଗ ମେକର ଭୂମିକା ନେଇପାରନ୍ତି, ସିଏ ମଧ୍ୟ ଗୋଟିଏ ଆସନରେ ରହିଗଲା ବା ପୂର୍ବଥର ଦୁଇଟି ଆସନରୁ ଗୋଟିଏ ଆସନ ବର୍ତ୍ତମାନ ସମୟରେ ହରାଇଛି। ତେଣୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦିଲ୍ଲୀରେ ଆପଣ ଯଦି ଦେଖିବେ, ଇଏ ଜଶ୍ନର ମାହୋଲ ବା ଖୁସିର ମାହୋଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠି ଜନତାଙ୍କୁ ସମ୍ବୋଧିତ କରିଛନ୍ତି, ବିହାରବାସୀଙ୍କୁ ସମ୍ବୋଧିତ କରିଛନ୍ତି, ତାଙ୍କର ଦଳୀୟ କର୍ମୀଙ୍କୁ ମଧ୍ୟ ଦଳୀୟ ମୁଖ୍ୟ କାର୍ଯ୍ୟାଳୟରେ ସମ୍ବୋଧିତ କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସୁଛି ଯେ ବିହାର ରାଜନୀତି ଦେଶର ରାଜନୀତିକୁ କି ସନ୍ଦେଶ ଦେଲା? ମୋଦି ହେ ତ ମୁମକିନ ହେ, ଏଇଭଳି କିଛି ସନ୍ଦେଶ ଆସୁଛି ନା ଜେଡିୟୁ ତାର ଯେଉଁ ସଫଳତା ପୂର୍ବରୁ ରହିଥିଲା, ସେ ସଫଳତା ବର୍ତ୍ତମାନ ସମୟରେ ଅନେକ କିଛି ବିଫଳ ହୋଇଛି ବା ସିଟ୍ରେ ଅନେକ କିଛି ହ୍ରାସ ଘଟିଛି, ଏକଥା ଦେଖାଯାଉଥିଲା। ଏବଂ ପ୍ରସଙ୍ଗ ଭିତ୍ତିକ ନିର୍ବାଚନକୁ ଯେତେବେଳେ ଦେଶ ଦୀର୍ଘ ମାସ ପରେ ଯାଇଥିଲା, ସେତେବେଳେ ପ୍ରସଙ୍ଗ ଗୁଡ଼ିକ ଧରିଲାନି କି, ଯେଉଁଥିପାଇଁ ମହାଗଠବନ୍ଧନ ଏଠି ରହିଗଲା ବା ଅଟକିଗଲା ବା ମ୍ୟାଜିକ୍ ନମ୍ବରକୁ ଛୁଇଁ ପାରିଲାନି ଏକ୍ଜିଟ୍ ପୋଲ୍ର ଆକଳନ ଥିବା ସତ୍ତ୍ୱେ? ଏମିତି ପ୍ରକୃତରେ କାହିଁକି ହେଲା? ବିହାରର ଗଣିତ ପ୍ରକୃତରେ ଦେଶକୁ କି ସନ୍ଦେଶ ଦେଉଛି ଏବଂ ଆଗାମୀ ସମୟରେ ପ୍ରକୃତରେ ରାଜନୈତିକ ସମୀକରଣ ଭାରତବର୍ଷରେ ବଦଳିବାର ଆବଶ୍ୟକତା ଅଛି କି? ଯଦି ବଦଳିବ, କୋଭଳି ସ୍ତରରେ ବଦଳିବ? କୋଉ କୋଉ ଦଳ କୋଉ କୋଉ ପ୍ରସଙ୍ଗରେ ଭିନ୍ନ ଭିନ୍ନ ପାର୍ଟି ସହିତ ସାମିଲ ହେବାର ଆବଶ୍ୟକତା ରହିଛି? ପୁରା ପ୍ରସଙ୍ଗରେ ଆଜିର ଆଲୋଚନା ବିହାର ଗଣିତ। ତେବେ ଦର୍ଶକ ବନ୍ଧୁ, ବିହାର ଗଣିତ ଉପରେ ଯେତେବେଳେ ଆମେ ଆଲୋଚନା କରୁଛେ, ପ୍ରଶ୍ନ କ'ଣ ସାମ୍ନାକୁ ଆସୁଛି, ବିଗ୍ କ୍ୱେଶ୍ଚିନ୍ କ'ଣ ସାମ୍ନାକୁ ଆସୁଛି, ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରଥମ ପ୍ରଶ୍ନ ହେଉଛି ଯେ ବିହାରରେ କାହିଁକି ଭୁଲ ହେଲା ଏକ୍ଜିଟ୍ ପୋଲ୍ର ତମାମ ଆକଳନ, ଏକଥା ହେଉଛି ପ୍ରଶ୍ନ। ସତ୍ତା ବିରୋଧୀ ହାୱା କାହିଁକି ଏଠି କାମ ଦେଲା ନାହିଁ, ଯେତେବେଳେ ବେରୋଜଗାରୀ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଥିଲା? ଦାଦନର କଥା କୁହନ୍ତୁ, ବିହାରର ବନ୍ୟା କଥା କୁହନ୍ତୁ ବା ଅନ୍ୟ ପ୍ରସଙ୍ଗ ରହିଥିଲା, ଏବଂ କାହିଁକି ମ୍ୟାଜିକ୍ ନମ୍ବର ପହଞ୍ଚି ପାରିଲାନି ମହାଗଠବନ୍ଧନ ତମାମ ଏକ୍ଜିଟ୍ ପୋଲ୍ର ଆକଳନ ସତ୍ତ୍ୱେ, ଇଏ ହେଉଛି ପ୍ରଶ୍ନ। କାମ ଦେଲାନି ତେଜସ୍ୱୀଙ୍କର ତେଜ, ଯେତେବେଳେ ଏ ଯେଉଁ ରାଲି ମାନଙ୍କରେ ଭିଡ଼ ହେଉଥିଲା, ସେଠି ଲୋକମାନଙ୍କର ଭିଡ଼ ଜମୁଥିଲା, ତ ସେ ଭୋଟ ବ୍ୟାଙ୍କରେ ରୂପାନ୍ତରିତ ହୋଇପାରିଲା ନାହିଁ କି? ମହାଗଠବନ୍ଧନକୁ ପ୍ରକୃତିରେ କିଏ ହରାଇଲା, ତାକୁ ନେଇକି ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହୁଛି। ଏବଂ କାହିଁକି ତୃତୀୟ ସ୍ଥାନକୁ ଏଠି ଜେଡିୟୁ ପଳେଇ ଆସିଲା, ସିଏ ମଧ୍ୟ ଆଲୋଚନା ଯୋଗ୍ୟ। ଏବଂ କେଉଁ ପ୍ରସଙ୍ଗରେ ପ୍ରକୃତରେ ବିହାରର ଜନତା ଭୋଟ ଦେଲେ ଏବଂ ଏନ୍ଡିଏ ପ୍ରକୃତରେ ଜିତିଛି ନା ଯେଉଁ ମେଣ୍ଟ ସମୀକରଣ ରହିଛି ସେଠି ବିହାରରେ ତାକୁ ଜିତେଇଛି? ମୁଖ୍ୟମନ୍ତ୍ରୀ ଭାବରେ କ'ଣ 5 ବର୍ଷ କାଟିପାରିବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର? ଏ ବଡ଼ ପ୍ରଶ୍ନ ଏଇଥିପାଇଁ ଉଭା ହେଉଛି ଯେ ଯେତେବେଳେ ଏଠି ବଡ଼ ଭାଇ ହୋଇଯାଇଛି ଭାରତୀୟ ଜନତା ପାର୍ଟି, ଅଧିକ ସିଟ୍ ହାତେଇଛି ବା 74ଟି ଆସନରେ ବିଜୟ ଲାଭ କରିଛି, ସେଠି ପ୍ରକୃତରେ ନୀତିଶ କୁମାରକୁ ଏମାନେ ଛାଡ଼ିବେ କି 5 ବର୍ଷ ପାଇଁ? ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି, ଆମେ ଆଲୋଚନା କରିବା। ବିଶେଷଜ୍ଞ ଭିତ୍ତିକ ଆଲୋଚନା ରହିବ। ମହାମେଘବାନ ଐର ଖାରବେଳ ସ୍ୱାଇଁ, ପୂର୍ବତନ ସାଂସଦ ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଆମ ସହିତ ସାମିଲ ଅଛନ୍ତି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ସାମିଲ ଅଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ଐର ଖାରବେଳ ସ୍ୱାଇଁ, ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ବିପକ୍ଷରେ ଅନେକ କଥା ବିରୋଧୀମାନେ କୁହନ୍ତି, ଆପଣଙ୍କ ଦଳ ମଧ୍ୟ କୁହେ, କିନ୍ତୁ ସରକାରକୁ ଆସିପାରନ୍ତି ନାହିଁ ବା ଆସିପାରି ନାହାନ୍ତି। ସେ ସତ୍ତା କାମ ଦେଇନି ବା ସେ ଯେଉଁ ମୁଦ୍ଦା ଗୁଡ଼ିକ କାମ ଦେଇନି ସତ୍ତାକୁ ଆହ୍ୱାନ ଦେଲା ଭଳି। କିନ୍ତୁ ବିହାରରେ ପ୍ରକୃତରେ ସେଇଭଳି ଘଟଣା ଘଟିଥିଲା, କିନ୍ତୁ ସେମାନେ ମଧ୍ୟ କାମ ଦେଲାନି। କିନ୍ତୁ ଓଡ଼ିଶା ଓ ବିହାର ଭିତରେ ଏତିକି ଫରକ ଯେ ବିରୋଧୀ ଶାସକ ଭିତରେ ଓଡ଼ିଶାରେ ବହୁତ ଡିଫରେନ୍ସ, କିନ୍ତୁ ସେଠି ଦେଖନ୍ତୁ 19-21ର ଫରକ।
ଏଇଟା ଲାଲୁ ଯାଦବ ଯେବେ ଠାରୁ କ୍ଷମତାରେ ଥିଲେ, ସେବେଠାରୁ ସେ ଗୋଟେ ଜାତିଗତ ସମୀକରଣକୁ ନେଇ ବିହାରରେ ଏଭଳି ଭାବରେ ଗୋଟେ ପରସ୍ପର ବିରୋଧୀ ଭାବ ସୃଷ୍ଟି କରିଦେଇଥିଲେ ଯେ ଯେଉଁଟାକି ଏପର୍ଯ୍ୟନ୍ତ କଟୁନି। ଏଇଟା ସତ, ଏଥରର ଯେଉଁ ନିର୍ବାଚନ ହେଇଛି ସେଥିରେ ଉପରକୁ ଜାତିଆଣା ଭାବ କଥା କିଛି ଦିଶିଲାନି। ସେ ଯେଉଁ କହିଦେଲେ, ତେଜସ୍ୱୀ ଯାଦବ କହିଦେଲେ ଯେ ସେ 10 ଲକ୍ଷ ଚାକିରି ଯୋଗାଡ଼ କରିଦେବେ, ସେଇଟା ସେଥିପାଇଁ ଏଇ ଯେଉଁ ବିକାଶ ବା ଚାକିରିଟା ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇଗଲା। ବହୁତ ଲୋକ ତା ଦ୍ୱାରା ପ୍ରଭାବିତ ହେଲେ, କାରଣ ବିହାରରୁ ଲକ୍ଷ ଲକ୍ଷ ଲୋକ ସବୁ ବାହାରେ କାମ କରନ୍ତି। ସେମାନେ ସବୁ କରୋନା ମହାମାରୀ ଯୋଗୁଁ ସେମାନେ ସବୁ ଫେରି ଆସିଥିଲେ। ସେମାନେ ବି ବର୍ତ୍ତମାନ ଚାହୁଁଛନ୍ତି ଯଦି ତାଙ୍କୁ ସେଠି କିଛି ଚାକିରି ବାକିରି କାମ ଧନ୍ଦା ନିଜ ରାଜ୍ୟରେ ମିଳିବ, ତାହେଲେ ସେ ଆଉ ବାହାରକୁ ଯିବେ ନାହିଁ। କିନ୍ତୁ ସେଇଟା ସେଥିପାଇଁ ଗୋଟେ ତେଜସ୍ୱୀ ଯାଦବ ସେ ଯେଉଁ କଥାଟା କହିଦେଲେ, ସେଟା ତାଙ୍କ ମନକୁ ଏଟା ଧରିନେଲା।
ସେଥିପାଇଁ ତାଙ୍କ ସଭାମାନଙ୍କରେ ବହୁତ ଭିଡ଼ ହେଲା। ପୂର୍ବରୁ ସେ ଯେଉଁ ମୁସଲମାନ ଯାଦବ ଭୋଟ ବ୍ୟାଙ୍କରୁ ଯାହା କିଛି ସେ ପାଉଥିଲେ, ଅନ୍ୟ ଆଡ଼ୁ ତାଙ୍କୁ ସେମିତି ଭୋଟ ମିଳିନଥିଲା। ସେଥିପାଇଁ ଗତ ଲୋକସଭା ନିର୍ବାଚନରେ ଆରଜେଡି ଗୋଟିଏ ମଧ୍ୟ ଆସନ, 40ଟିରୁ ଗୋଟିଏ ଆସନ ମଧ୍ୟ ପାଇନଥିଲା। କିନ୍ତୁ ଏଥର ଏଇ ଯେଉଁ କଥାଟି କହିଦେଲେ, ସେଟା ମାନେ ଅନେକ ଲୋକଙ୍କର ମନକୁ ଛୁଇଁଲା। କିନ୍ତୁ ତାପରେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ କୁହାଗଲା ଯେ ଆମେ ଆସିଲେ ଆମେ 19 ଲକ୍ଷ ଚାକିରି ସୃଷ୍ଟି କରିଦେବୁ, ଏ କଥା କହିଲେ ଏବଂ ଅନେକ ଲୋକଙ୍କର ମନକୁ ସେଟା ହେଲା ପାଇଲା, କାରଣ ନରେନ୍ଦ୍ର ମୋଦି ଦିଲ୍ଲୀରେ ଅଛନ୍ତି, ସିଏ ନିଜେ ଆସିକି ସାହାଯ୍ୟ କରୁଛନ୍ତି, ମିଟିଂ କରୁଛନ୍ତି ନୀତିଶ କୁମାରଙ୍କ ସାଙ୍ଗରେ। ତେଣୁ ଯେହେତୁ ଦିଲ୍ଲୀରେ ତାଙ୍କର ଶାସନ ଅଛି, 19 ଲକ୍ଷ ଚାକିରି ସୃଷ୍ଟି କରିବା ତାଙ୍କ ପକ୍ଷରେ ସମ୍ଭବ। କିନ୍ତୁ ଏଇ ଯେଉଁ କହିଦେଉଛନ୍ତି ଯେ ଆମେ 10 ଲକ୍ଷ ଚାକିରି ତିଆରି କରିବୁ,
ଆପଣ ସାର୍ 19 ଲକ୍ଷ ଭିତରେ ପରୋକ୍ଷ ନିଯୁକ୍ତିର କଥା କହିଥିଲେ, ତା ଭିତରେ ଦୋକାନ କରିବାର କଥା ବା ଅନ୍ୟ ପ୍ରସଙ୍ଗ ରହିଛି। କିନ୍ତୁ କଥା ହେଉଛି ଯେ ଏଇ ଯେଉଁ ମୋଦି ହେ ତ ମୁମକିନ ହେ ବା ମୋଦିଙ୍କ ପାଇଁ ପ୍ରକୃତରେ ଏନଡିଏ ଏଠି ଶାସନକୁ ପୁଣି ଥରେ ଫେରିଲା, ଏଇଥିପାଇଁ ଫେରିଲା କି ଯେ ଜେଡିୟୁ ଯେତେବେଳେ 3 ନମ୍ବର ଦଳକୁ ପଳେଇଲା ଏବଂ ଏଲଜେପି ଆପଣଙ୍କ ବିପକ୍ଷରେ ସେଠି ଲଢ଼ିଲା, ସେଠି ମଧ୍ୟ ସେ ଭୋଟ କାଟିଲା, ତ ପ୍ରକୃତରେ ମୋଦିଙ୍କ ପାଇଁ ଏ ଘଟଣାଟି ଘଟିଲା ନା ଏ ଯେଉଁ ମେଣ୍ଟ ସମୀକରଣ ପ୍ରକୃତରେ ଆପଣଙ୍କୁ ଜିତେଇଲା?
ନାଇଁ, କେବଳ ମୋଦିଙ୍କ ଯୋଗୁଁ, ମୋଦି ଏକ ପ୍ରକାର ସେ ଯେଉଁ ନୀତିଶ କୁମାର ଗାତରେ ପଡ଼ିଥିଲେ ତାଙ୍କୁ ଟାଣିକି ଉଠେଇଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଜେଡିୟୁର ତ ଫେର ତାର ତ ଗୋଟେ ଭୋଟ ବ୍ୟାଙ୍କ ଅଛି, ଏମିତି ନୁହେଁ ଯେ ତାଙ୍କର କିଛି ନାହିଁ। କିଛି ନାହିଁ ଯଦି ସେମାନେ ଏତେ ଦିନ ପର୍ଯ୍ୟନ୍ତ ଜିତୁଥିଲେ କେମିତି? ତେଣୁ କରି କଥା ହେଉଛି ମୋଦି ପୁରା ସାହାଯ୍ୟ କରିଛନ୍ତି, କିନ୍ତୁ ତାଙ୍କର ମଧ୍ୟ, ନୀତିଶ କୁମାରଙ୍କର ମଧ୍ୟ ତାଙ୍କର ବି ନିଜସ୍ୱ ଗୋଟେ ଭାବମୂର୍ତ୍ତି ଅଛି। ତାଙ୍କୁ ଏକଦା ସୁଶାସନ ବାବୁ ବୋଲି କୁହାହେଉଥିଲା। ଲାଲୁ ଯାଦବଙ୍କ ବେଳେ ଯେତେବେଳେ କୌଣସି ରାସ୍ତାଘାଟ ନଥିଲା, ଭୟରେ ସଞ୍ଜବେଳେ କେହି ବାହାରକୁ ବ୍ୟବସାୟୀ, ଡାକ୍ତର, ପ୍ରଫେସନାଲ କେହି ବାହାରି ପାରୁନଥିଲେ ଏବଂ ସେତେବେଳେ ଅପହରଣଟା ଥିଲା ଏଇ ଯେଉଁ ବିହାରର ସବୁଠାରୁ ବଡ଼ ଶିଳ୍ପ। ତେଣୁ କରିକି ସେଇ ଯେଉଁ ଜଙ୍ଗଲ ରାଜ ଗୋଟେ ଚାଲିଥିଲା, ସେ କଥା ବି ଅନେକ ଲୋକ ମନେ ରଖିଛନ୍ତି। କିନ୍ତୁ ବର୍ତ୍ତମାନର ଯେଉଁ ନୂଆ ଯୁବପିଢ଼ିଟା ଆସିଛି, ସିଏ ଲାଲୁଙ୍କ କଥା ବିଶେଷ କିଛି ଆଉ ଜାଣିନାହାନ୍ତି, ସେ ସବୁ ଭୁଲିଗଲେଣି। ତେଣୁ ସେ ଭାବିଲେ ବୋଧେ ଇଏ କରିଦେବେ, ଏଇଟା ତାଙ୍କ ପୁଅ ବୋଧେ କିଛି କରିଦେବେ।
ଠିକ ଅଛି ସାର୍, ଫେରୁଛି ଆପଣଙ୍କ ନିକଟକୁ। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି। ଶୀତଳ ତରଙ୍ଗ ବେଉରିଆ, ଏନଡିଏ କାହିଁକି ସେଠି ଜିତିଲା ବା ସିଟ୍କୁ ନେଇକି ସକାଳୁ ଟ୍ରେଣ୍ଡ ଦେଖାଯାଉଥିଲା ମହାଗଠବନ୍ଧନ ଆଗରେ, ତା ପରବର୍ତ୍ତୀ ସମୟରେ ଏନଡିଏ ଉଠିଲା ଏବଂ ଉଠିଲା, ଏମିତି ଉଠିଲା ଯେ ପରବର୍ତ୍ତୀ ସମୟରେ ଜିତିବାର ମଧ୍ୟ ତାକୁ ସହାୟକ ହେଲା। ତ କେମିତି ଦେଖୁଛନ୍ତି, କାହିଁକି ମହାଗଠବନ୍ଧନ ହାରିଗଲା, ଏନଡିଏ କାହିଁକି ଜିତିଲା, କ'ଣ ବଡ଼ ଫ୍ୟାକ୍ଟର ଆପଣଙ୍କ ମତରେ?
ନାଇଁ, ମୁଁ ଆପଣଙ୍କୁ ଏହାର ରିପ୍ଲାଏ ତ ଦେବି, ତା ପୂର୍ବରୁ ମୁଁ ଟିକେ ଭିଡ଼ ବିଷୟରେ କହିଦେଉଛି। ଯାହା ଐର ଖାରବେଳ ବାବୁ କହିଲେ ଯେ ସେ ଯେଉଁ ଆନାଉନ୍ସ କରିଦେଲେ ଯେ 10 ଲକ୍ଷ ଜବ୍ ଦେବେ, ସେଇଥିପାଇଁ ଭିଡ଼ ହେଲା, ମୁଁ ସେଥିରେ ଆଗ୍ରି କରୁନି। ଯଦି ସେଥିପାଇଁ ଭିଡ଼ ହେଇଥାନ୍ତେ ତାହେଲେ ସେଇଟା ଭୋଟ ଦେଇଥାନ୍ତେ। ଭିଡ଼ ହୁଏ ପଲିଟିକାଲ ରାଲିଜରେ, ସମସ୍ତେ ଜାଣନ୍ତି କେମିତି ଭିଡ଼ ହୁଏ। ସମସ୍ତଙ୍କୁ ଉଠାଇକି ଅଣାଯାଏ, ଲଞ୍ଚ ଦିଆଯାଏ, କିଛି ପଇସା ପତ୍ର ବି ଦିଆଯାଏ, ବୁଲାବୁଲି ଖର୍ଚ୍ଚ ଦିଆଯାଏ, ସବୁ ପାର୍ଟି ସେୟା କରନ୍ତି। ତେଣୁ ଭିଡ଼ ସାଙ୍ଗରେ ଆପଣ ଭୋଟକୁ ବିଲକୁଲ, ଇଲେକ୍ସନ ରାଲି ସାଙ୍ଗରେ ଭୋଟକୁ ବିଲକୁଲ
କିନ୍ତୁ ସାର୍, ଏମାନଙ୍କ ଦଳରେ ଅଧିକ ଦେଖାଯାଉଥିଲା ଭିଡ଼, ତ ତାଙ୍କର ବି ପଇସା ଅଛି, ସେମାନେ ବି ଲୋକ ଆଣିପାରିବେ, କିନ୍ତୁ ଆଙ୍କ ପାଖରେ ଅଧିକ ଲୋକ ଭିଡ଼ ଜମୁଥିଲା।
ନା, ଆପଣଙ୍କୁ କିଏ କହିଲା ଯେ ଯାଦବ, ଲାଲୁ ଯାଦବ ବଂଶରେ ପଇସା ନାହିଁ ବୋଲି? ସେମାନେ ବ୍ୟାପକ ପଇସା ଠୁଳ, ସେଇଥିପାଇଁ ପରା ସେ ଜେଲରେ ଅଛନ୍ତି କରପସନ କରିକି। ବର୍ତ୍ତମାନ ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ ଯେ କାହିଁକି ଦେଲେ ଏନଡିଏକୁ, ଦେଖନ୍ତୁ, ବିହାର ଲୋକ ଚାହୁଁଥିଲେ ଗୋଟେ ଅଲ୍ଟରନେଟିଭ ଟୁ ନୀତିଶ କୁମାର। ବିଜେପି ନୁହେଁ, ଅଲ୍ଟରନେଟିଭ ଟୁ ନୀତିଶ କୁମାର। କିନ୍ତୁ ଏଇ ଯେଉଁ ଦି ଜଣ, ରାହୁଲ ଗାନ୍ଧୀ ଆଉ ତେଜସ୍ୱୀ ଯାଦବ, ସେମାନେ କ୍ରେଡିବଲ ଅଲ୍ଟରନେଟିଭ ନୁହନ୍ତି, ସେଟା ଲୋକ ଜାଣିପାରିଲେ। ଏକ୍ଜାକ୍ଟଲି ସେଇଥିପାଇଁ ଆପଣ ଦେଖିବେ ବିଜେପିର ସଂଖ୍ୟା ବଢ଼ିଲା। ସେମାନେ କାହିଁକି ନା ଲୋକ ଭାବୁଛନ୍ତି ଯେ ଇଏ ଗୋଟେ ଅଲ୍ଟରନେଟିଭ ହେଇପାରେ, କ୍ରେଡିବଲ ଅଲ୍ଟରନେଟିଭ ହେଇପାରେ। ଆଉ ମୁଁ ଆଶ୍ଚର୍ଯ୍ୟ ହେବିନି, ଆପଣଙ୍କୁ ମୁଁ କହି ରଖୁଛି ଅବିନାଶ, ମୋର ଯାହା calculation, Nitish Kumar days are numbered. ସେଟା ଆପଣ 2 ବର୍ଷ କହିପାରନ୍ତି, 2.5 ବର୍ଷ କହିପାରନ୍ତି, 3 ବର୍ଷ କହିପାରନ୍ତି କି 5 ବର୍ଷ କହିପାରନ୍ତି, but his days are numbered. କ'ଣ ହେଇପାରେ? ହେଇପାରେ, ମୁଁ କହୁଛି, ହବ ବୋଲି କହୁନି, ହେଇପାରେ। ଆପଣ ଏଣ୍ଟାୟାର ଯେତିକ ଏମଏଲଏ ଅଛନ୍ତି ଜେଡିୟୁର, ସମସ୍ତେ ଯାଇକି ବିଜେପିରେ ମିଶିଯିବେ। ତାପରେ ବିଜେପି ଗଭର୍ଣ୍ଣମେଣ୍ଟ, ବିଜେପିର ଜଣେ ଚିଫ୍ ମିନିଷ୍ଟର ହେବ, ଗଭର୍ଣ୍ଣମେଣ୍ଟ ହେବ। ତାପରେ ବର୍ତ୍ତମାନ କିନ୍ତୁ ନୀତିଶ କୁମାର ହେବେ।
ମାନେ ମୁଖ୍ୟମନ୍ତ୍ରୀ କୁର୍ସୀ ବଦଳିବ।
ବଦଳିବ। ଏଣ୍ଟାୟାର ତିନିଟା ସିନାରିଓ ମୁଁ ଦେଖୁଛି ପରା। ଏଣ୍ଟାୟାର ଜେଡିୟୁର ସବୁ ଏମଏଲଏ ମିଶିଯିବେ ବିଜେପି ସାଙ୍ଗରେ, ବିଜେପି ଚିଫ୍ ମିନିଷ୍ଟର ହେବ, ବିଜେପି ଗଭର୍ଣ୍ଣମେଣ୍ଟ।
ସାର୍, ଏଇ ସିନାରିଓ ଦେଖୁଛନ୍ତି ନା ଏମାନେ ବାର୍ଗେନିଂ କରିବେ ଯେ ଆମେ ଯେହେତୁ ବଡ଼ ଭାଇ ପଣିଆ ଦେଖେଇବୁ ବା ଅଧିକ 74 ସିଟ୍ ପାଇଛୁ?
ଆହୁରି ଗୋଟେ ଅଲ୍ଟର ସିନାରିଓ ମୁଁ ଦେଖୁଛି ଯେ ଜେଡିୟୁ ଗୋଟେ ନୂଆ ନେତା ଚୁଜ୍ କରିବ। ନୀତିଶ କୁମାରଙ୍କୁ କହିଦିଆଯିବ ଯେ ଆଜ୍ଞା, ଆପଣ ପ୍ୟାକଅପ୍ କରନ୍ତୁ, ଆପଣଙ୍କର ଦିନ ଆସିଗଲା, ଆପଣ ପ୍ୟାକଅପ୍ କରନ୍ତୁ, ରାଜ୍ୟସଭାରେ ଯାଇକି ବସନ୍ତୁ, ନହେଲେ ସନ୍ନ୍ୟାସ ନେଇଯାଆନ୍ତୁ। ଇନଫ୍ୟାକ୍ଟ ନୀତିଶ କୁମାର କହିସାରିଲେଣି ଯେ ଏଇଟା ମୋର ଲାଷ୍ଟ ଇଲେକ୍ସନ, କହିଥିଲେ ରାଲିରେ। ଗୋଟେ ନୂଆ ନେତା ଜେଡିୟୁର ତିଆରି ହେବ, ଯିଏକି ଡେପୁଟି ଚିଫ୍ ମିନିଷ୍ଟର ହେବ, ବିଜେପିର ଚିଫ୍ ମିନିଷ୍ଟର ହେବେ, ସିଏ ଚାଲିବ। ଅର୍ ଆପଣଙ୍କର ଇଲେକ୍ସନ ପର୍ଯ୍ୟନ୍ତ, ନେକ୍ସଟ ଇଲେକ୍ସନ ପର୍ଯ୍ୟନ୍ତ ନୀତିଶ କୁମାର ରହିବେ। ନୀତିଶ କୁମାର ଜଷ୍ଟ ଇଲେକ୍ସନ ପୂର୍ବରୁ ନୀତିଶ କୁମାରଙ୍କୁ କୁହାହେବ, ଆପଣ ଆନାଉନ୍ସ କରନ୍ତୁ, ଏଇଟା ମୋର ଲାଷ୍ଟ ଇଲେକ୍ସନ। ଜଣ ବିଜେପିର ଜଣକୁ ପ୍ରୋଜେକ୍ଟ କରାହେବ chief minister, deputy chief minister ଜେଡିୟୁକୁ କରାହେବ। ଯଦି ଏଇଟା ଦେଖିବେ, ଯେହେତୁ ବଡ଼ ଭାଇ ବେଶୀ ଜିତିଛନ୍ତି, ମୋର ଗୋଟେ ଧାରଣା ଯେ ମ୍ୟାକ୍ସିମମ୍ ବଡ଼ ଭଲ ଭଲ ପୋର୍ଟଫୋଲିଓ ବିଜେପି ହାତକୁ ଯିବ। ଆଉ ସେମାନେ ଯଦି ଭଲ ପରଫର୍ମ କରିବେ, ପୁଣି ଆଉ ଥରେ ସେଠି ଇଲେକ୍ସନ ଜିତିବେ ଆଉ ଜିତିକି ବିଜେପିର ଚିଫ୍ ମିନିଷ୍ଟର।
ସାର୍, ଏଇଟା ପଛରେ ଆପଣ ଦେଖୁଛନ୍ତି କି ଯେ ଏଇ ଘଟଣାଟି କରିବା ପାଇଁ ଏଲଜେପି କୁ ପ୍ରୋକ୍ସି ଭାବରେ ଠିଆ କରାଯାଇଥିଲା କି ବା ଜେଡିୟୁ କୁ ମାଇନସ୍ କରିବା ପାଇଁ ଇଏ ଭାରତୀୟ ଜନତା ପାର୍ଟିର ଗୋଟେ ଚକ୍ରାନ୍ତ ଥିଲା କି? ଇଏ କଥା ମଧ୍ୟ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ପାଷ୍ଟରେ ବଡ଼ ବଡ଼ କଥା କହୁଥିଲେ ଆପଣଙ୍କର ନୀତିଶ କୁମାର, ଇନଫ୍ୟାକ୍ଟ ଛାଡ଼ିକି ବି ବିଜେପି ଚାଲି ଯାଇଥିଲେ। ତେଣୁ ତାଙ୍କୁ just to cut to size ଏଟା ହେଇଥାଇପାରେ ଯେ ଏଲଜେପିକୁ ଛିଡ଼ା କରାଯାଇଥିଲା, ମାନେ ଆପଣ ପାସୱାନକୁ, କ'ଣ ତା ନା ପୁଅ ନା?
ଚିରାଗ ପାସୱାନ।
ଚିରାଗ ପାସୱାନକୁ ସିଏ ତାଙ୍କୁ କରିକି ସିଏ ବାହାରିଗଲେ, ତାଙ୍କୁ ଯାଇ କଲେ, ସିଏ ଭୋଟ କଟ୍ କରିବା ପାଇଁ ତାଙ୍କୁ ଛିଡ଼ାଗଲା, ବିଜେପି ଛିଡ଼ା କରେଇଥିଲା, ଏଟା ବି ପସିବିଲିଟି। ତେଣୁ ଏଇ ସବୁ ଭିତରେ ଆପଣ ଦେଖିବେ, ଗଣ୍ଡଗୋଳିଆ ପରିସ୍ଥିତି ଭିତରେ ମୋର ଗୋଟେ ଧାରଣା ଯେ Nitish Kumar days are numbered.
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, କାହିଁକି ଏଭଳି ଏକ କଥା ଉଠୁଛି ଯୋଉଠି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱ କହିସାରିଛନ୍ତି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ ବା ହେବେ ବା ରହିବେ, କିନ୍ତୁ ଏଭଳି କିଛି ଚିତ୍ର କାହିଁ ସାମ୍ନାକୁ ଆସୁଛି ଯେ ନୀତିଶ କୁମାର ମଝିରୁ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ିବାକୁ ପଡ଼ିବ?
ଯେହେତୁ ଭାରତୀୟ ଜନତା ପାର୍ଟି ଜେଡିୟୁ ଅପେକ୍ଷା ବହୁ ଅଧିକ ଆସନ, ପ୍ରାୟ 30ଟି ଭଳି ଆସନ ଅଧିକ ପାଇଛି, ତେଣୁ ଏଇ ଧରଣର କଳ୍ପନା ଅନେକ ଲୋକ କରିବାଟା ସ୍ୱାଭାବିକ। କିନ୍ତୁ ଏଟାକୁ ମୋର ଦୃଢ଼ ବିଶ୍ୱାସ, ଭାରତୀୟ ଜନତା ପାର୍ଟି ଏପରି କିଛି କରିବ ନାହିଁ। ଯେ କେବଳ ଭାରତୀୟ ଜନତା ପାର୍ଟି ଏଠି ଯେ ଗୋଟେ କେବଳ ମେଣ୍ଟ କରିଛି ସେ କଥା ନୁହେଁ, ଭାରତବର୍ଷର ଅନେକ ଜାଗାରେ ମେଣ୍ଟ କରୁଛି ଏବଂ ସେଥିରେ ଯେ ମେଣ୍ଟ ଦଳମାନଙ୍କୁ ସେ ସଂକେତ କେବେ ହେଲେ ଦେବନି ଯେ ଭାରତୀୟ ଜନତା ପାର୍ଟି ଗୋଟେ କଥା କହେ ଆଉ ଗୋଟେ କଥା କରେ।
ସାର୍, ମହାରାଷ୍ଟ୍ରରେ ଚିତ୍ର ଦେଖିକି ଲୋକମାନେ ଭାବୁଛନ୍ତି ଯୋଉ ଟିକେ ଟିକେ ଅହଂ ପାଇଁ ବା ଏଇ ମୁଖ୍ୟମନ୍ତ୍ରୀ ପଦକୁ ନେଇକି କେମିତି ଦୁଇ ଶିବସେନା ଓ ବିଜେପି ଭାଙ୍ଗିଗଲେ, କିନ୍ତୁ ସେଇଥିପାଇଁ ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି।
ସେ କଥା ନୁହେଁ। ଆଜି ବର୍ତ୍ତମାନ ଶିବସେନା ଚାଲିଗଲା, ବହୁତ ପୁରୁଣା। ନାଇଁ, ରାଜନୈତିକ ସମୀକ୍ଷକମାନେ ଯେଉଁ ଆକଳନ କରୁଛନ୍ତି, ମୋର ସେଥିରେ କିଛି ବିରୋଧ ନାହିଁ। ଆକଳନଟା ସବୁବେଳେ ଏମିତି କରାଯାଏ। କିନ୍ତୁ ମୋର ଗୋଟେ ଦୃଢ଼ ବିଶ୍ୱାସ ଯେ ଭାରତୀୟ ଜନତା ପାର୍ଟି ଏଭଳି କିଛି ସଂକେତ ଦେବାକୁ ଚାହୁଁନାହିଁ ଯେ ସିଏ ଗୋଟେ କଥା କହେ ଆଉ ଗୋଟେ କଥା କରେ। ନରେନ୍ଦ୍ର ମୋଦି ସେ ଧରଣର ଲୋକ ନୁହନ୍ତି, ସେଟା ସେ କରିବେ ନାହିଁ। ଏବଂ ସେଠି ଶିବସେନା ତାର ନିଜେ ନିଜେ ଆପେ ଆପେ ପଳେଇଲା, ଜବରଦସ୍ତି କହିଲା ଯେ ଆମକୁ କୁହାହେଇଥିଲା ଯେ ମୁଖ୍ୟମନ୍ତ୍ରୀ ପଦ ଦେବା ପାଇଁ, ସେଟା କୁହାହେଇନଥିଲା। କିନ୍ତୁ ତାଙ୍କ ମନ ଭିତରେ ଗୋଟେ ପ୍ରଚଣ୍ଡ ଆକାଂକ୍ଷା ହେଲା ଯେ ଆଞ୍ଚଳିକ ଦଳ ହେଇକି ଆମେ ଯଦି ମୁଖ୍ୟମନ୍ତ୍ରୀ ପଦ ନ ପାଇବୁ, ତାହେଲେ ରହିକି ଏଥିରେ ଲାଭ କଣ?
କିନ୍ତୁ ଶ୍ରୀଯୁକ୍ତ ଶୀତଳ ଚରଣ ବେଉରିଆ, ଯେ ରାଜନୀତି ଆଉ କୂଟନୀତିରେ ସବୁ କିଛି ସମ୍ଭବ।
ତେଣୁ ଯିଏ ଆମକୁ ଦେଲା, ଆମେ ସିଆଡ଼େ ଚାଲିବୁ। କିନ୍ତୁ
ପରଦା ବାହାରକୁ ଯୋଉଟା ଦେଖାଯାଉଛି ସେଟା ସବୁବେଳେ ବାସ୍ତବତା ସତ୍ୟ ବୋଲି କିଏ କହିପାରିବେନି ବା ଆଜିର ଶତ୍ରୁ କାଲିର ମିତ୍ର ନ ହବ କିଏ କହିପାରିବନି ବା ଆଜିର ବନ୍ଧୁ କାଲିର ବୈରୀ ନ ହବ କିଏ କହିପାରିବନି। ତେଣୁ ଏ ଦୃଷ୍ଟିରୁ ଯଦି ଆପଣ 2015 ଆଉ 17କୁ ଦେଖିବେ, ଯେମିତି ନୀତିଶ କୁମାର ଥିଲେ ମହାଗଠବନ୍ଧନରେ, ପୁଣି ପଳେଇ ଆସିଲେ ଏନଡିଏ ସହିତ, ଏବେ ବି ସମୟ ଅଛି ସେ ଯଦି ଚାଲିଯିବେ, କାହିଁକି ନା ବିହାରରେ ସମୀକରଣ ଦୁଇଟି ବଡ଼ ଦଳ ଯାହା ସହିତ ରହିବେ ସେ ସରକାର କରିବ।
ନାଇଁ, ତାଙ୍କ ସାଙ୍ଗରେ ଆଉ ଯିବେନି। ତାଙ୍କ ସାଙ୍ଗେ ଗଲେ ତାଙ୍କର ଯେଉଁ ଏମଏଲଏ ସବୁ ଅଛନ୍ତି, ସିଏ ଅଧା ପଳେଇ ଆସିକି ବିଜେପିରେ ମିଶିଯିବେ। ସେଟା ହବନି। ମୁଁ ଯେଉଁ ତିନିଟା ପସିବିଲିଟି କହୁଥିଲି ସେଟା ହବ। ଆଉ ଆପଣ ଦେଖନ୍ତୁ, ଭାରତବର୍ଷ କୁହନ୍ତୁ କି ୱାର୍ଲଡ ଓଭର କୁହନ୍ତୁ, ଯେଉଁମାନେ ପଲିଟିକ୍ସ କରୁଛନ୍ତି ସେମାନେ ମୁନି ଋଷି ନୁହନ୍ତି, ହିମାଳୟରେ ତପସ୍ୟା କରୁଛନ୍ତି, ଆସିକି ଏଠି କହିଲେ ଯାହା କଥା ଦେଇଥିଲେ ସେୟା କରିବେ, ଆଉ କିଛି କରିବେନି। ଇଏ ଏସବୁ ଫାଲତୁ କଥା, ଅଟର ନନସେନ୍ସ। ସମସ୍ତେ ଚାହାନ୍ତି ନିଜର ପାର୍ଟିକୁ କେମିତି ଆମେ ଆଗକୁ ନେବୁ, ସମସ୍ତେ ଚାହାନ୍ତି କେମିତି ଆମ ପାର୍ଟି ପାୱାରକୁ ଆସିବ। ତେଣୁ ଦାव ପେଞ୍ଚ ଲାଗେ। ଆଉ ମୋର ଗୋଟେ ଧାରଣା ଯେ ବିଜେପି ମହାରାଷ୍ଟ୍ରର ଏପିସୋଡ଼ ପରେ କିଛି ଲେସନ୍ସ ଶିଖି ଯାଇଥିବ। ତେଣୁ ବର୍ତ୍ତମାନ ହୁଏତ ଏମିତି ହେଇପାରେ ଯେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇପାରେ, ଯଦି ଏମାନେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କ୍ଲେମ୍ କରିବେ ଯେ ଆମେ ଚିଫ୍ ମିନିଷ୍ଟର ହେବୁ ବୋଲି। ତେଣୁ କିଛି ଦିନ ନୀତିଶ କୁମାରଙ୍କୁ ସେମାନେ ଛାଡ଼ିଦେବେ, 2.5 ବର୍ଷ, 3 ବର୍ଷ।
ତ ଆପଣଙ୍କୁ ଲାଗୁଛି ବିବଶ କରିବେ ସେ ତାଙ୍କୁ କୁର୍ସୀ ଛାଡ଼ିବା ପାଇଁ, ଏଭଳି କିଛି ସ୍ଥିତି ଉପୁଜିପାରେ?
ଡେଫିନେଟଲି ଏମିତି ଗୋଟେ ସ୍ଥିତି ଉପୁଜିବ ଆଉ ସେଥିପାଇଁ ନୀତିଶ କୁମାର ହିଁ ଦାୟୀ। କାହିଁକି ନା ସିଏ ନିଜକୁ ଜେଡିୟୁର ପ୍ରୋବ୍ଲେମ୍, ନୀତିଶ କୁମାର ଆଉ ଜେଡିୟୁର ପ୍ରୋବ୍ଲେମ୍ କ'ଣ ହେଲା? ନୀତିଶ କୁମାର ନା ନିଜ ଗୋଡ଼ରେ ଛିଡ଼ା ହେଇପାରିଲେ ନବୀନ ପଟ୍ଟନାୟକଙ୍କ ଭଳିଆ, ନା ନିଜ ପାର୍ଟିକୁ ନିଜ ଗୋଡ଼ରେ ଛିଡ଼ା କରିପାରିଲେ ବିଜେଡି ଭଳିଆ। ସେଇଥିପାଇଁ ଏ ପ୍ରୋବ୍ଲେମ୍।
କିନ୍ତୁ ସାର୍, ଆପଣ ଯଦି ଦେଖିବେ ଯେ ନୀତିଶ କୁମାର ବୋଧେ ଏଲଜେପି ପାଇଁ ବେଶୀ ଏଠି ହରାଇଛନ୍ତି ସିଟ୍ ବୋଲି କୁହାଯାଇପାରିବ। ଇଏ ଗୋଟେ ବଡ଼ କାରଣ ବୋଲି ଆପଣ ଦେଖୁଛନ୍ତି କି ନା ପ୍ରକୃତରେ ନୀତିଶ କୁମାରଙ୍କର ଲୋକପ୍ରିୟତା ହ୍ରାସ ପାଇଯାଇଛି, ତାଙ୍କ ସଂଗଠନ ହ୍ରାସ ପାଇଛି, ସେଇଥିପାଇଁ ସେମାନେ ପ୍ରକୃତରେ ସିଟ୍ ହରାଇଲେ, ଏତେ ସିଟ୍ ଯେଉଁ ଆସିକି ପହଞ୍ଚିଲେ 71ରୁ 43 ସିଟ୍ରେ?
ଦେଖନ୍ତୁ, କମ୍ବିନେସନ୍ ଅଫ୍ ବୋଥ୍। ନୀତିଶ କୁମାରଙ୍କର କିଛିଟା ପଲିସିସ୍ ଲୋକମାନେ ଲାଇକ୍ କରୁନଥିଲେ, କିଛିଟା କ'ଣ, ବହୁତ ପଲିସିସ୍ ସବୁ ମାନେ ସୋସିଆଲିଷ୍ଟ ଢାଞ୍ଚାରେ। ଆରେ, ସୋସିଆଲିଜମ କେଉଁ କାଳୁ ମରିଗଲାଣି ୱାର୍ଲଡ ଓଭର। ଆପଣ ବର୍ତ୍ତମାନ ସୋସିଆଲିଷ୍ଟ ହେଇକି ବଡ଼ ବଡ଼ କଥା କହିଲେ, ଏ ମଦ ବ୍ୟାନ୍ କରିଦିଅ, ମଦ ଉପରେ ଯେଉଁମାନେ ସବୁ ଜର୍ଣ୍ଣାଲିଷ୍ଟ ଅଛନ୍ତି ସେଠି, ଆପଣ ତାଙ୍କୁ ପଚାରିବେ, ନୀତିଶ କୁମାରଙ୍କର ସବୁଠୁ ବଡ଼ ସପୋର୍ଟର୍ସ ମାନେ ତାଙ୍କ ଏଗେନଷ୍ଟରେ ଗଲେ, କାହିଁକି ନା ମଦ ବ୍ୟାନ୍ କରିକି ଲ ଆଣ୍ଡ ଅର୍ଡର ସୃଷ୍ଟି ହେଲା।
କିନ୍ତୁ ସାର୍, ମହିଳାମାନେ ତ ଭୋଟ ଦେଇଛନ୍ତି ତାଙ୍କୁ। ମହିଳାମାନେ ସାର୍ ଭୋଟ ତାଙ୍କୁ ଦେଇଛନ୍ତି, ମହିଳା ଭୋଟ ବ୍ୟାଙ୍କ ଅଧିକ ଦେଖାଯାଉଛି ଏଥର ନିର୍ବାଚନ।
ମହିଳା ଶୁଣ, ବିଲକୁଲ ନୁହେଁ। ମହିଳା ବର୍ତ୍ତମାନ ରିଏଲାଇଜ କଲେଣି ଯେ ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ ହେଲାଣି। କାହାର ତ ମଦ ପିଇବା କମିଲାନି, କିନ୍ତୁ ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ ହେଲା, କାହିଁକିନା ସମସ୍ତେ ଯାଇକି ଚୋରାରେ ମଦ କିଣିଲେ। ଚୋରାରେ ମଦ କିଣୁ କିଣୁ ସେଠି ମାଡ଼ ଗୋଳ ସବୁ ଚାଲିଲା। ତେଣୁ ଏଇସବୁ ଯେଉଁ ପଲିସିସ୍, କିଛି ପଲିସିସ୍ ପ୍ରୋଗ୍ରେସିଭ ପଲିସିସ୍ ନ କରିକି ସେ ବ୍ୟାକୱାର୍ଡ ପଲିସିସ୍ରେ ରହିଲେ ନୀତିଶ କୁମାର, ତେଣୁ ସେମାନେ କିଛିଟା ପପୁଲାରିଟି ସିଏ ଲସ୍ କରି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଆପଣ ସରକାରକୁ ଆସିଲେ ଠିକ ଅଛି, କିନ୍ତୁ ଆପଣ ଏଠି ଭୋଟର ପ୍ରତିଶତ ହରାଇଛନ୍ତି। ଆରଜେଡି ଭୋଟର ପ୍ରତିଶତ ବଢ଼େଇଛି କିନ୍ତୁ ତାର ସିଟ୍ କମିଯାଇଛି। କିନ୍ତୁ ଏବେ ବି ଆରଜେଡି ଆପଣ ଦେଖନ୍ତୁ 1 ନମ୍ବର ଦଳ, 18.4% ଭୋଟ ତାର ଥିଲା 2015ରେ, ଏଥର ତାଙ୍କର 23.5%କୁ ପହଞ୍ଚିଛି। ଅନ୍ୟପଟେ ଜେଡିୟୁ 1% ହରାଇଛି ପାଖାପାଖି, କିନ୍ତୁ ଆପଣ ହରାଇଛନ୍ତି ଯଦି ଆପଣ ଦେଖିବେ 24.4ରୁ 19.5କୁ ଆସିକି ପହଞ୍ଚିଛନ୍ତି। ତ କ'ଣ ଦେଖୁଛନ୍ତି ଏଇ ଯେଉଁ ବିହାରର ଯେଉଁ ସମୀକରଣଟି, ପ୍ରକୃତରେ ଏଇ ମେଣ୍ଟ ସମୀକରଣ ଭିତରେ ସରକାରର ହାର ଜିତ ଖେଳ ଥାଏ?
ଗୋଟେ ବଡ଼ କଥା, ଆପଣ ଦିଲ୍ଲୀକୁ ଦେଖନ୍ତୁ।
ଆଜ୍ଞା।
ଦିଲ୍ଲୀରେ ଗତ ଲୋକସଭା ନିର୍ବାଚନ ମଣ୍ଡଳୀରେ 7ରୁ 7ଟି ଆସନ ପୁରା ବିଜେପି ପାଇଥିଲା।
ଆଜ୍ଞା।
କିନ୍ତୁ ପୁଣି ଅରବିନ୍ଦ କେଜରିୱାଲ ଯେ ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ହେଲେ। ତେଣୁ ଲୋକମାନଙ୍କର ଗୋଟେ ବିଚାର ଅଲଗା ରହୁଛି। କେନ୍ଦ୍ରକୁ ଭୋଟ ଦେଲାବେଳେ ସେମାନେ କାହାକୁ ଦେବେ ସିଏ ଗୋଟେ ପ୍ରକାର ବିଚାର, ରାଜ୍ୟକୁ ଦେଲାବେଳେ ସେଇଟା ବି ଗୋଟେ ପ୍ରକାର ବିଚାର। ଏଇଟା ହେଉଛି ଗୋଟେ ବଡ଼ ଶୁଭ ସଂକେତ। କାରଣ ଆଖି ବୁଜିକି ବଳଦ ଭଳିଆ ଗୋଟିଏ ଦଳ ବା ଗୋଟିଏ ଚିହ୍ନରେ ସବୁଆଡ଼େ ଭୋଟ ଦେବା, ଏଇଟା ଗଣତନ୍ତ୍ରରେ ଠିକ୍ ନୁହେଁ। ସେଥିପାଇଁ ଲୋକମାନେ ତାଙ୍କର ବିଚାରକୁ ପରିବର୍ତ୍ତନ କରୁଛନ୍ତି। 15 ବର୍ଷ ହେଲା ନୀତିଶ କୁମାର ସରକାରରେ ରହିଲେଣି। ପ୍ରଥମେ ତାଙ୍କ ପ୍ରତି ଲୋକଙ୍କର ଗୋଟେ ବହୁତ ଭଲ ଧାରଣା ଥିଲା, କିନ୍ତୁ ଧୀରେ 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 15 ବର୍ଷ ପରେ ଧାରଣା ହେଲା ଯେ ନା, ସିଏ ଯାହା କରିବା କଥା ସେଟା କରିପାରୁନାହାନ୍ତି। ମହିଳାମାନେ 2015ରେ ତାଙ୍କୁ ବିପୁଳ ସଂଖ୍ୟାରେ ଏ ମଦକୁ ବନ୍ଦ କରିବା ପାଇଁ ଭୋଟ ଦେଇଥିଲେ। ଏଥର ସେ ଭାବିଲେ ଯେ ନା, ସେ ତାକୁ ବନ୍ଦ କରିପାରୁନାହାନ୍ତି। ତେଣୁ ମହିଳାମାନେ ତାଙ୍କୁ ଆଉ ଯେତେ ସଂଖ୍ୟାରେ ସେତେବେଳେ ଦେଇଥିଲେ, ଏଥର ସେମାନେ ଦେଇନାହାନ୍ତି। ତେଣୁ କରିକି ଏସବୁ ଦୃଷ୍ଟିକୋଣରୁ ସମୟର ପରିବର୍ତ୍ତନ ହେଉଛି, ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ ହେଉଛି, ଏଇଟା ହବ ଆଉ ହବା ବି ଉଚିତ ମଧ୍ୟ।
କିନ୍ତୁ ସାର୍, ଆଉ ଗୋଟେ କାରଣ କି ନୀତିଶ କୁମାରକୁ ଲୋକମାନେ ଯେଉଁ ଭୋଟ ଦେବା କମେଇ ଦେଇଛନ୍ତି, ଏଇଥିପାଇଁ କମେଇ ଦେଲେ କି ଯେ 2015ରେ ସେ ଗଠବନ୍ଧନକୁ ଭୋଟ ଦେଇଥିଲେ ଏବଂ ନୀତିଶ କୁମାର ସେ ଗଠବନ୍ଧନରେ ଥିଲେ, ପରବର୍ତ୍ତୀ ସମୟରେ ସେ ତାକୁ ଭାଙ୍ଗିକି ଭାରତୀୟ ଜନତା ପାର୍ଟି ସହିତ ମିଶିଲେ, ତ ସେଇଥିପାଇଁ ପ୍ରକୃତରେ ସିଟ୍ କମିଗଲା କି?
ସବୁବେଳେ ଲୋକଙ୍କର ଦୃଷ୍ଟିଭଙ୍ଗୀ ଗୋଟିଏ ପ୍ରକାର ରହିବ।
ଇଏ ଗୋଟେ କାରଣ କି?
ନା, ମୁଁ ସେମିତି ଭାବୁନି। କାରଣ ବର୍ତ୍ତମାନର ଯିଏ ଅଛନ୍ତି ମହାଗଠବନ୍ଧନର ଯିଏ ମୁଖ୍ୟ ଅଛନ୍ତି ତେଜସ୍ୱୀ, ତାଙ୍କରି ବିରୁଦ୍ଧରେ ତ ସବୁଠାରୁ ବେଶୀ ବଡ଼ ଦୁର୍ନୀତି ଆସିଛି।
ଆଜ୍ଞା ଆଜ୍ଞା
ତାଙ୍କରି ନାଁରେ ଯେ ଯେଉଁ ହୋଟେଲ ଦୁଇଟାକୁ ଲାଲୁ ଯାଦବ ଯେତେବେଳେ ଥିଲେ ରେଲ ମନ୍ତ୍ରୀ, ସେ ଯେଉଁ ପୁରୀ ହୋଟେଲ ଏବଂ ରାଞ୍ଚି ହୋଟେଲକୁ ଯାହାକୁ ଲିଜ୍ ଦେଇଦେଲେ, ସେଇମାନେ ୟାଙ୍କରି ନାଁରେ ତ ସେ ଜମି ରଖିଥିଲେ।
ଆଜ୍ଞା।
ହୁଏତ ଭବିଷ୍ୟତରେ ମଧ୍ୟ ସିବିଆଇ ତାଙ୍କୁ ମଧ୍ୟ ଧରିକି ଜେଲକୁ ନେଇପାରେ। ତେଣୁ ଅତ୍ୟନ୍ତ ଦୁର୍ନୀତିଗ୍ରସ୍ତ ତାଙ୍କ ପରିବାରରେ ସମସ୍ତେ, ଏମିତି ଜଣେ କେହି ନାହିଁ ଯାହା ବିରୁଦ୍ଧରେ ଗୋଟେ ଦୁର୍ନୀତିର ଅଭିଯୋଗ ନାହିଁ।
କିନ୍ତୁ ସାର୍, ଆରଜେଡି ଭୋଟ ଅଧିକ ପାଇଲା ଏଥରକ, ଭୋଟ ପ୍ରତିଶତ ତାଙ୍କର ଅଧିକ ରହିଲା ଏବଂ ତାଙ୍କ ଭିତରେ ଯୋଉ ଆପଣଙ୍କ ତାଙ୍କ ଭିତରେ ଡିଫରେନ୍ସ ବି ଏତେ ଅଧିକ ନାହିଁ, ବହୁତ କମ ଡିଫରେନ୍ସରେ ସେମାନେ ଆପଣ ସରକାର ଗଢୁଛନ୍ତି ବା ସଂଖ୍ୟା ଖେଳରେ ଯଦି ଆପଣ ଦେଖିବେ 10-15ଟି ସିଟ୍ର ଏପଟ ସେପଟ।
କିନ୍ତୁ ବର୍ତ୍ତମାନ ହଁ, ଏଇଟା ସତ, ତାଙ୍କର ଭୋଟ ବଢ଼ିଛି।
ତାର କାରଣ ହେଉଛି ଯେ ଲୋକମାନେ ସେ କଥାକୁ ସବୁ ଭୁଲି ଯାଉଛନ୍ତି ଏବଂ ସେ ଭାବୁଛନ୍ତି ବୋଧେ ସେ କିଛି ଗୋଟେ କରିଦେଇପାରିବେ। ସେ ଯେତେବେଳେ କହୁଛନ୍ତି ମୁଁ 10 ଲକ୍ଷ ମୁଁ ଆପଣଙ୍କର ଚାକିରି, ନୂଆ ଚାକିରି ସୃଷ୍ଟି କରିଦେଇପାରିବି, ସେତେବେଳେ ଲୋକ ଭାବୁଛନ୍ତି କାଳେ କରିଦେବ କି, ସେଥିପାଇଁ ତାକୁ ପରୀକ୍ଷା କରୁଛନ୍ତି। କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ।
ଶୀତଳ ତରଙ୍ଗ ବେଉରିଆ, କିନ୍ତୁ ମହାଗଠବନ୍ଧନ ଜିତି ପାରିଥାନ୍ତା, କିନ୍ତୁ ଏଆଇଏମ୍ଏମ୍ ଯୋଉ 10ଟି ସିଟ୍ରେ ଏପଟ ସେପଟ କରିଦେଲା, 5ଟି ସିଟ୍ ସେମାନେ ଜିତିଲେ।
କାରଣ ଗଣତନ୍ତ୍ରରେ ସବୁବେଳେ ଗୋଟିଏ ପ୍ରକାର ମତ ରହିବାଟା ବି ଉଚିତ ନୁହେଁ।
ବିଏସ୍ପି ଦେଖନ୍ତୁ 6ଟି ସିଟ୍ରେ ଏପଟ ସେପଟ କରିଦେଲା। ତ ଏଇଭଳି କିଛି କଥା ପାଇଁ ବା ଏଇଭଳି କିଛି ଫ୍ୟାକ୍ଟର ପାଇଁ ସେମାନେ ହାରିଗଲେ।
ମୁଁ ଏଥିରେ ସବୁ ବିଶ୍ୱାସ କରେନି କାହାର ଭୋଟ ପରସେଣ୍ଟେଜ ବଢ଼ିଗଲା। जो जीता वो सिकंदर। ଯିଏ ନମ୍ବରରେ ବେଶୀ ସିଟ୍ ଆଣିଲା ସିଏ ଜିତିଲା। ଇଏ ୟା ପାଇଁ ଶୁଣନ୍ତୁ, ଅନ୍ୟ ଷ୍ଟେଟ୍ରେ ବି ଏମିତି ଛିଡ଼ା କରନ୍ତି ଲୋକମାନେ, କାହିଁ ସେଠି ତ ହାରନ୍ତିନି?
ସୀମାଞ୍ଚଳରେ 5ଟି ସିଟ୍ ସେମାନେ ପାଇଗଲେ ସୀମାଞ୍ଚଳରେ।
ଏଠି କାହିଁ ହାରିଗଲେ? ତେଣୁ ଏଗୁଡ଼ା ପାଇଁ ହାରିଲା ସେ କଥା ନୁହେଁ। କଥାଟା ଯେ ଲୋକମାନେ ଚାହୁଁଛନ୍ତି କ'ଣ? ଲୋକମାନେ ଚାହୁଁଥିଲେ ଯେ ନୀତିଶ କୁମାରଙ୍କର ଗୋଟେ କ୍ରେଡିବଲ୍ ଅଲ୍ଟରନେଟିଭ, କିନ୍ତୁ ସେମାନେ ପାଇଲେନି ରାହୁଲ ଗାନ୍ଧୀ ଆଉ ସେ ଯେଉଁ ତେଜସ୍ୱୀ ଯାଦବଙ୍କ ପାଖରେ ଆଟ୍ the moment.
Sir, Tejashwi Yadav ପ୍ରକୃତରେ ଦେଖୁଛନ୍ତି ନା କଂଗ୍ରେସର ପ୍ରକୃତରେ ବଡ଼ କମି, ତାର ଯୋଉ ସିଟ୍ରେ କମି ହେଲା, 27ରୁ ଆସିକି 19 ସିଟ୍ରେ ପହଞ୍ଚିଲା, ତାର ସାଂଗଠନିକ ସେଠି କାର୍ଯ୍ୟକଳାପ ନାହିଁ, ଖାଲି ଗୋଟେ ମହାତ୍ମା ଗାନ୍ଧୀଙ୍କ ଦଳ, ସ୍ୱାଧୀନତା ଦେଶକୁ ଦେଇଥିବା ଦଳ, ଏ କଥା କହିକି ଲୋକମାନଙ୍କ ପାଖରେ ପହଞ୍ଚିଲେ ଭୋଟ ଦେବେନି ଲୋକ।
ଶୁଣନ୍ତୁ, ଦେଖନ୍ତୁ, କଂଗ୍ରେସର ପ୍ରୋବ୍ଲେମ ହେଉଛି ସେମାନେ କେବଳ ଚାହୁଁଛନ୍ତି ଯେ ଗାନ୍ଧୀ ପରିବାରର ଜଣେ ପ୍ରାଇମ୍ ମିନିଷ୍ଟର ହେବ, ତା ଛଡ଼ା ଆଉ କିଛି ତାଙ୍କର ପଏଣ୍ଟ ନାହିଁ। ସିଏ ସବୁ ଷ୍ଟେଟ୍ ୟୁନିଟ୍ କଂଗ୍ରେସର କୁଆଡ଼େ ଯାଉ, ସମୁଦ୍ରକୁ ଯାଉ କି ଧ୍ୱଂସ ହେଇଯାଉ, ତାର ସେମାନେ ଦେ ସିମ୍ପଲି don't ବଦର।
କଂଗ୍ରେସ ପାଇଁ ବେଶୀ ଲୁଜ୍ କଲା କି ମହାଗଠବନ୍ଧନ?
ଏଟା ହେଉଛି ମୂର୍ଖାମି। କିନ୍ତୁ କଥାଟା ହେଉଛି ଯେ ସିଏ ସେଇଭଳିଆ ତାଙ୍କର ପଲିସି କରିଛନ୍ତି। ଧୀରେ ଧୀରେ ସବୁ ରାଜ୍ୟରେ ଆପଣ ଦେଖିବେ କଂଗ୍ରେସ ଲୁଜ୍ କରିକି ଚାଲିଛି, କାହିଁକିନା ତାଙ୍କର ଏକମାତ୍ର ଏଜେଣ୍ଡା ହେଲା ଯେ କେମିତି ଗୋଟେ ଗାନ୍ଧୀ ପରିବାରର ଜଣେ ପ୍ରାଇମ୍ ମିନିଷ୍ଟର ହେବ। ତାପରେ ଯେ ସେ ପାର୍ଟି ସବୁ ଷ୍ଟେଟ୍ ୟୁନିଟ୍ ଗୁଡ଼ା ଯିଏ ଯୁଆଡ଼େ ଯାଉଛି ଯାଉ, ଆମର କିଛି କରିବାର ନାହିଁ। କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଯେ ଆପଣ ଯଦି ଷ୍ଟେଟ୍ ୟୁନିଟ୍ ଗୁଡ଼ାକୁ ଷ୍ଟ୍ରଙ୍ଗ ନ କରିବେ, ତାହେଲେ ଆପଣଙ୍କର ଯେଉଁ ଆମ୍ବିସନ୍ ଅଛି ସେଟା ଫୁଲଫିଲ୍ ହେଇପାରିବନି।
ଦୁର୍ବଳ ସଂଗଠନ ତାଙ୍କର।
ସେ ରିଏଲାଇଜେସନଟା ତାଙ୍କର ଆସିନି। କାହିଁକି ଆସିନି? କାହିଁକି ନା ସେମାନେ ଗ୍ରାସରୁଟ୍ ଲେବୁଲରୁ ପଲିଟିକ୍ସ କରିନାହାନ୍ତି, ତାଙ୍କର ବଂଶ ନାଁରେ ସବୁ ଚାଲି ଆସିଛନ୍ତି।
କିନ୍ତୁ ଆପଣ କେମିତି ଦେଖୁଛନ୍ତି, ଆରଜେଡି ସହିତ ମେଣ୍ଟ କରିକି, କଂଗ୍ରେସ ସହିତ ମେଣ୍ଟ କରିକି ଆରଜେଡି ଠିକ୍ କଲା ନା ପ୍ରକୃତରେ ଭୁଲ କଲା ବୋଲି ଯାହା ରାଜନୈତିକ ସମୀକ୍ଷକ କହୁଛନ୍ତି ଯେ ବହୁତ ସିଟ୍ ସେଇଥିପାଇଁ ହରିଲା, ବା କଂଗ୍ରେସ ତାର ଯୋଉ ସଂଗଠନକୁ ଅତ୍ୟନ୍ତ ଦୁର୍ବଳ କରି ରଖିଛି, ଯୋଉଠି ସିଟ୍ ଦେଲେ ସେଠି ସେମାନେ ହାରିଲେ, ବହୁତ ସିଟ୍ ବି ହରାଇଲେ ସେମାନେ?
ନାଇଁ, ସେଇଟା ଗୋଟେ ଗେମ୍ବଲ ଆରଜେଡି ନେଇଛି ଆଉ ସେଇଟା ଠିକ୍ ନେଇଛି, କାହିଁକିନା ଯଦି ଆପଣ ଆହୁରି ଡିଭାଇଡ୍ ହେଇଯାଇଥାନ୍ତା, ହୁଏତ ଆରଜେଡିକୁ ଆହୁରି ଲସ୍ ସହିବାକୁ ପଡ଼ିଥାନ୍ତା। କିନ୍ତୁ କଥାଟା ହେଉଛି ବର୍ତ୍ତମାନ ସବୁ ଡିପେଣ୍ଡ କରୁଛି ମୋ ମତରେ ବିଜେପି ଉପରେ। ସେମାନେ ନମ୍ବର 1 ନୀତିଶ କୁମାରକୁ କାଢ଼ୁଛନ୍ତି ନା ନାହିଁ, ନମ୍ବର 2 ଯଦି କାଢ଼ୁଛନ୍ତି ବା ନ କାଢ଼ୁଛନ୍ତି, ତାଙ୍କ ହାତରେ ଯେଉଁ ସବୁ ଡିପାର୍ଟମେଣ୍ଟ ଅଛି ତାକୁ ସେମାନେ ଭଲ ପରଫର୍ମାନ୍ସ ଦେବାକୁ ପଡ଼ିବ। ଯଦି ଭଲ ପରଫର୍ମ କରନ୍ତି ତାହେଲେ ଲୋକ ନେକ୍ସଟ ଟାଇମ୍ ହୁଏତ ତାଙ୍କୁ ଭୋଟ ଦେଇପାରନ୍ତି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୋର ଶେଷ ପ୍ରଶ୍ନ ଖାଲି ଆପଣଙ୍କୁ ରହିବ ଯେ କଂଗ୍ରେସ ଆଉ ବାମକୁ ନେଇକି ଆପଣ କ'ଣ କହିବେ? କାହିଁକିନା କଂଗ୍ରେସ ତ ଏଠି ବହୁତ ଖରାପ ପ୍ରଦର୍ଶନ କରି କରି ଯାଉଛି, କିନ୍ତୁ ବାମ ଦଳର ଗୋଟେ ସୂର୍ଯ୍ୟ ଉଦୟ ହେଉଛି, ଏ କଥା ଆପଣ ଦେଖନ୍ତୁ। 29ଟି ସିଟ୍ରୁ 16ଟି ସିଟ୍ ସେମାନେ ଜିତୁଛନ୍ତି, ଇଏ କମ୍ ବଡ଼ କଥା ନୁହେଁ ଯଦି ଆପଣ ଦେଖିବେ। ଏବଂ ବାମ ବିଚାରଧାରାଟା ଉଦୟ ଯଦି ଆପଣ ଦେଖିବେ, ଇଏ ଗୋଟେ ବଡ଼ ଉଦୟ ବୋଲି କୁହାଯିବ।
କିଛି କେହି ଉଠି ନାହାନ୍ତି। ସେମାନେ ଏଇ ଯେଉଁ ଆରଜେଡିର ଯେଉଁ ଭୋଟ ବ୍ୟାଙ୍କଟା ଥିଲା, ସେଇ ଭୋଟଟା ସେମାନେ ପାଇଛନ୍ତି। କଂଗ୍ରେସ ବି ପାଇଛି ଏବଂ ବାମପନ୍ଥୀମାନେ ପାଉଛନ୍ତି। ବାମପନ୍ଥୀମାନେ ଅସ୍ତସୂର୍ଯ୍ୟ, ସେ ଭାରତରେ ଆଉ କେଉଁଠି ଉଠିବେନି, କାରଣ ତାଙ୍କର ଯେଉଁ ବିଚାରଧାରା ଅଛି ସେ ବିଚାରଧାରାକୁ ଭାରତର ଲୋକମାନେ ଅଗ୍ରାହ୍ୟ କରିଦେଇ ସାରିଲେଣି।
କିନ୍ତୁ ସାର୍, ଷ୍ଟ୍ରାଇକ୍ ରେଟ୍ ଆପଣ ଦେଖନ୍ତୁ, 29ରୁ 16ଟି ସିଟ୍ ସେମାନେ ପାଉଛନ୍ତି।
କିନ୍ତୁ ଏଠି ସେମାନେ ଯେହେତୁ ଗୋଟେ ଆରଜେଡି ସାଙ୍ଗରେ ଥିଲେ, ହଁ ପାଇଛନ୍ତି, ସେଟା ହେଉଛି ସବୁ ଆରଜେଡି ଭୋଟ। ସେ ସବୁ ତାଙ୍କର ସେମିତି କିଛି ଭୋଟ ନାହିଁ, ତାଙ୍କର ସବୁ 2-4% ଭୋଟ ଅଛି। କିନ୍ତୁ ଏଙ୍କ ସାଙ୍ଗରେ ମିଶିଗଲା ବେଳକୁ ସେମାନଙ୍କର ଏଇ ଭୋଟଟା ସେମାନେ ମୁସଲମାନ ଭୋଟ କିଛି ପାଇଗଲେ, ଯାଦବ ମାନଙ୍କର ଭୋଟ ପାଇଗଲେ, ସେଇ ଭୋଟ ଗୁଡ଼ାକ ପାଇଯିବା ଫଳରେ
ତ ଆପଣ କ'ଣ କହୁଛନ୍ତି ଯେ ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟି ଆରଜେଡି ଭିତରେ ଟକ୍କର ହବ ବା ଏଇ ଦୁଇଟି ପାର୍ଟି ଭିତରେ ଆଗାମୀ ସମୟରେ ଟକ୍କର ହବ ଯଦି ପରବର୍ତ୍ତୀ ନିର୍ବାଚନକୁ ଦେଖିବେ?
ନାଇଁ, ସେଟା ହେଇପାରେ, କାରଣ ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ ହିସାବରେ ସବୁ ରାଜ୍ୟରେ ନିଜକୁ ଉଠେଇବାକୁ ସେ ଚେଷ୍ଟା କରିବ, କରିବନି କେମିତି? କରିବା ଉଚିତ ମଧ୍ୟ।
ତେଣୁ କରିକି ଭାରତୀୟ ଜନତା ପାର୍ଟିର ଉତ୍ସାହ ମଧ୍ୟ ବଢ଼ିଛି, ସେ ମଧ୍ୟ ଚେଷ୍ଟା କରିବ। କିନ୍ତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଅବସ୍ଥାରେ ନୀତିଶ କୁମାରଙ୍କ ସାଙ୍ଗରେ ବିଶ୍ୱାସଘାତକତା କରିବ ନାହିଁ।
ଠିକ ଅଛି ସାର୍, ନଜର ରହିବ ଯେ ପ୍ରକୃତରେ ଆଗାମୀ ସମୟରେ କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ବିହାରର ଜନାଦେଶ ସେଠି ଏକଦମ ସ୍ପଷ୍ଟ ଯେ ଏନଡିଏକୁ ସ୍ପଷ୍ଟ ବହୁମତ, କିନ୍ତୁ ଆଗାମୀ ସମୟରେ ଯେ ମୁଖ୍ୟମନ୍ତ୍ରୀଙ୍କ କୁର୍ସୀ ରହୁଛି ନା ନାହିଁ ବା ନୀତିଶ କୁମାର ସବୁଦିନିଆ ମୁଖ୍ୟମନ୍ତ୍ରୀ ହୋଇ ରହିପାରୁଛନ୍ତି ନା ନାହିଁ 5 ବର୍ଷ ଭିତରେ, ତାପରେ ମଧ୍ୟ ନଜର ରହିବ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।